କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଜୀଉ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ଅବତାର ଭାବେ ଖ୍ୟାତ ଏହି ମନ୍ଦିରଟି ଓଡ଼ିଶାର ବରାହ କ୍ଷେତ୍ର ନାମରେ ପରିଚିତ। ତେବେ ଏହି ମନ୍ଦିରର କ'ଣ ରହିଛି ଐତିହାସିକ ଗାଥା ଓ ଅଲୌକିକ ମହିମା? ଏହି ମନ୍ଦିରଟି କେନ୍ଦ୍ରାପଡ଼ା ସଦରଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ ଚିର ଖରସ୍ରୋତା ନଦୀ କୂଳରେ ରହିଛି। ଏହି ମନ୍ଦିର ସହିତ ଅନେକ କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି।
ସତ୍ୟଯୁଗରେ ବରାହନାଥ ତୃତୀୟ ଅବତାର। ଇଏ କ୍ଷେତ୍ର ଉପରେ ଏଠି ସୋରିଷ କିଆରି, ଧାତ୍ରୀ ଗଛ ବଣ ଥିଲା। ଏ ନଈ ପଠା ଉପରେ ଠାକୁର ଯେତେବେଳେ ଆସିଲେ, ତାଙ୍କର ପାଦ ପଦ୍ମ ଦେହରେ ସୋରିଷ ଫୁଲର ମାନେ ପୁରା ଲାଗିକି ତାଙ୍କ ପାଦ ପଦ୍ମରେ ଥିଲା, ଯାହାଫଳରେ କି ତାଙ୍କ ପାଦ ପଦ୍ମରେ ସୋରିଷ ଫୁଲ ମଧ୍ୟ ସେ ଏବେ ମଧ୍ୟ ଅଷ୍ଟାଦଶ ଚିହ୍ନ ମଧ୍ୟ ସୋରିଷ ଫୁଲ ମଧ୍ୟ ଅଛି। ବର୍ତ୍ତମାନ ଠାକୁର ପୂଜା ପାଉଛନ୍ତି, ସୋରିଷ ଫୁଲ ଠାକୁରଙ୍କ ପାଦ ପାଉଛନ୍ତି। ଠାକୁର ଆମର ଭାରି ଫୁଲ ପ୍ରିୟ।
1590 ଖ୍ରୀଷ୍ଟାବ୍ଦରେ ଆଳିର ରାଜା ଥିଲେ ଶ୍ରୀ ନୀଳକଣ୍ଠ ଦେବ। ସେ ଖୁବ୍ ଈଶ୍ୱର ବିଶ୍ୱାସୀ ଥିଲେ। ଏକଦା ରାଜା ବିରଜା କ୍ଷେତ୍ର ଭ୍ରମଣରେ ଯାଇଥିଲେ। ସେଠାରେ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଙ୍କୁ ଦର୍ଶନ କରିଥିଲେ। ପ୍ରଭୁଙ୍କ ଦର୍ଶନ ପରେ ହଠାତ୍ ପ୍ରଭୁ ବରାହ ପ୍ରତି ଭକ୍ତିଭାବ ଜାଗ୍ରତ ହେଲା। ରାଜା ମନସ୍ଥ କଲେ ଯେ ମୁଁ ଏପରି ପ୍ରତିଦିନ ପ୍ରଭୁଙ୍କ ଦର୍ଶନ ପରେ ଅନ୍ନ ଜଳ ଗ୍ରହଣ କରିବି। ସେତେବେଳେ ଯାଜପୁରରେ ଥିବା ବିରଜାକୁ ଯିବା ଆସିବାରେ ବହୁ ଅସୁବିଧା ଥିଲା। ଭଲ ରାସ୍ତାଟିଏ ନଥିବାରୁ ଯାଜପୁର ଯିବାକୁ ହେଲେ ନଦୀ ନାଳ ବଣ ଜଙ୍ଗଲ ପାର ହୋଇ ଯିବାକୁ ପଡ଼ୁଥିଲା। ଏହାପରେ ମଧ୍ୟ ରାଜା ଶ୍ରୀ ଦେବଙ୍କ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି, ଆତ୍ମବିଶ୍ୱାସ ବଢ଼ିବା ଆରମ୍ଭ ହେଲା। ପ୍ରଭୁଙ୍କ କରୁଣା ଓ ଅଦମ୍ୟ ସାହସ ବଳରେ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ଅଶ୍ୱରେ ଦୁର୍ଗମ ଅଞ୍ଚଳ ପାର ହୋଇ ପ୍ରଭୁଙ୍କ ଦର୍ଶନ କରନ୍ତି ରାଜା। ଦର୍ଶନ ସାରି ଯାଜପୁରରୁ ଆଳି ଫେରି ଅନ୍ନ ଜଳ ଗ୍ରହଣ କରୁଥିଲେ ଓ ରାଜ୍ୟ କାର୍ଯ୍ୟ ଆରମ୍ଭ କରୁଥିଲେ। ରାଜାଙ୍କ ଏତେ ପ୍ରଗାଢ଼ ଭକ୍ତି ଥିଲା ଯେ ସେ ବନ୍ୟା, ବାତ୍ୟା, ଝଡ଼ ତୋଫାନକୁ ଖାତିର ନ କରି ପ୍ରଭୁ ଦର୍ଶନ କରୁଥିଲେ, ଯାହା ସାଧାରଣ ଲୋକଙ୍କ ପାଇଁ ଏହା ଅସମ୍ଭବ ଥିଲା। ଏକଦା ରାଜା ବିରଜା କ୍ଷେତ୍ର ଯିବା ସମୟରେ ପ୍ରବଳ ଝଡ଼ ବର୍ଷା ଆରମ୍ଭ ହୋଇଗଲା। ରାଜା ଅଶ୍ୱରେ ବସିଲେ ଏବଂ ଝଡ଼ ବର୍ଷାକୁ ଖାତିର ନ କରି ନିଜ ଇଷ୍ଟଦେବଙ୍କ ଦର୍ଶନ ନିମନ୍ତେ ବାହାରିଲେ। ନଦୀ କୂଳରେ ପହଞ୍ଚି ଦେଖିଲେ ସେଠାରେ ନାଉରିଆ ନାହିଁ କି କାହାରି ସ୍ୱର ବି ଶୁଣାଯାଉ ନାହିଁ। ସେପଟେ ଝଡ଼ର ବେଗ ବି ବଢ଼ି ଚାଲୁଥିଲା। ସେଠାରେ ଠିଆ ହେବା ବି ମୁସ୍କିଲ ଥିଲା। ତଥାପି ରାଜା ବ୍ୟାକୁଳ ହୋଇ ପ୍ରଭୁଙ୍କୁ ସ୍ମରଣ କଲେ। ରାଜାଙ୍କ ବ୍ୟାକୁଳତାକୁ ସହି ନପାରି ସ୍ୱୟଂ ପ୍ରଭୁ ନାଉରିଆ ରୂପେ ଉଭା ହୋଇ ରାଜାଙ୍କୁ ନଦୀ ପାର କଲେ। ଦିନେ ରାତିରେ ରାଜାଙ୍କ ପ୍ରଗାଢ଼ ଭକ୍ତିରେ ପ୍ରଭୁ ନିଜେ ଆସି ସ୍ୱପ୍ନାଦେଶ ଦେଲେ, ହେ ମୋର ପ୍ରିୟ ଭକ୍ତ, ମୁଁ ତୁମକୁ ଓ ତୁମ ପ୍ରଜାମାନଙ୍କୁ ନିତ୍ୟ ଦର୍ଶନ ଦେବା ଲାଗି ତୁମ ସହିତ ଆଳି ଯିବି। ମାତ୍ର ମୋର ଗୋଟେ ସର୍ତ୍ତ ପାଳନ କରିବ। ସର୍ତ୍ତଟି ହେଲା, ମୁଁ ତୁମ ପଛେ ପଛେ ଯିବି, ତୁମେ ମୋତେ ବାଟ କଢ଼ାଇ ଆଣିବ। ତୁମେ କଦାପି ପଛକୁ ଚାହିଁବ ନାହିଁ। ହେଲେ ମୋର ନୂପୁର ରୁଣୁଝୁଣୁ ଶବ୍ଦ ଓ ଚମ୍ପା ଫୁଲ ମହକରେ ମୁଁ ଯାଉଥିବା ତୁମେ ଅନୁଭବ କରିପାରିବ। ହେଲେ ଯେତେବେଳେ ତୁମେ ଭ୍ରମିତ ହୋଇ ପଛକୁ ଚାହିଁଦେବ, ମୁଁ ସେଇଠାରେ ହିଁ ରହିଯିବି। ଏତିକି କହି ପ୍ରଭୁ କେଉଁଆଡ଼େ ସ୍ୱପ୍ନରେ ଅନ୍ତର୍ଧ୍ୟାନ ହୋଇଗଲେ ଆଉ ରାଜାଙ୍କ ହଠାତ୍ ନିଦ ଭାଙ୍ଗିଗଲା। ଏହାପରେ ରାଜା ଭାବବିହ୍ୱଳ ହୋଇପଡ଼ିଲେ। ସେଦିନ ମାର୍ଗଶିର ମାସର ଘନ କୁହୁଡ଼ିରେ ରାଜା ବ୍ରହ୍ମ ମୁହୂର୍ତ୍ତରୁ ଭକ୍ତି ଭାବ ନେଇ ପହଞ୍ଚିଗଲେ ବିରଜା କ୍ଷେତ୍ରରେ। ଆଉ ସେ ବହୁତ ପ୍ରସନ୍ନ ମଧ୍ୟ ଥିଲେ। ପୂର୍ବପରି ରାଜା ଷଷ୍ଟାଙ୍ଗ ପ୍ରଣାମ କରି ସ୍ୱପ୍ନାଦେଶକୁ ସ୍ମରଣ କରି ନିଜ ଘୋଡ଼ାରେ ବସି ବାହାରିଲେ ଆଳି ଅଭିମୁଖେ। ରାଜା ଆଗେଇ ଆଗେଇ ଚାଲିଲେ ଆଉ ଭକ୍ତଙ୍କ ପଛେ ପଛେ ଚାଲିଲେ ଭଗବାନ। ରାଜା ଜାଣିପାରୁଥିଲେ ଯେ ପ୍ରଭୁ ପଛରେ ଅଛନ୍ତି। ନୂପୁରର ରୁଣୁଝୁଣୁ ଶବ୍ଦ ଓ ଚମ୍ପା ଫୁଲର ମହକ ରାଜାକୁ ବିମୋହିତ କରୁଥାଏ। ଏଥିମଧ୍ୟରେ ରାଜା ଆସି ରାଜ୍ୟରେ ପ୍ରବେଶ କଲେ। ରାଜା ଭାବିଲେ, ମୁଁ ମୋ ଠାକୁରଙ୍କୁ ରାଜବାଟୀକୁ ନେଇଯିବି, ସେଠାରେ ପ୍ରଭୁଙ୍କ ନିତ୍ୟ ସେବା କରିବି। ହେଲେ ପ୍ରଭୁଙ୍କ ଲୀଳା ଥିଲା କିଛି ନିଆରା। ପ୍ରଭୁ ଏହା ଜାଣିପାରି ମାୟା ରଚିଲେ। ପ୍ରଭୁ ଭାବିଲେ, ଯଦି ମୁଁ ରାଜବାଟୀ ଦୁର୍ଗ ମଧ୍ୟରେ ରହିବି, ତେବେ ମୋତେ ମୋର ଅସଂଖ୍ୟ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ନାହିଁ। ଏହି ସମୟରେ ବାଟରେ ପଡ଼ିଲା ଏକ ସୋରିଷ କ୍ଷେତ। ସୋରିଷ କ୍ଷେତ ଫୁଲ ମହକରେ କସ୍ତୁରୀ, ଚନ୍ଦନ ଓ ନୂପୁରର ରୁଣୁଝୁଣୁ ଶବ୍ଦ ଶୁଣିବାରେ ରାଜା ଟିକେ ଭ୍ରମିତ ହୋଇଗଲେ। ତେଣୁ ରାଜା ବିଚଳିତ ହୋଇ ପଛକୁ ଚାହିଁଥିଲେ ଆଉ ପ୍ରଭୁ ସେଇଠାରେ ହିଁ ଅଟକି ଗଲେ। ତେଣୁ ଆଳିରେ ହିଁ ସ୍ଥାପନ କରାଗଲା ପ୍ରଭୁଙ୍କ ମନ୍ଦିର।
ଆଳିରେ ଯେତେବେଳେ ରାଜପରିବାରର ପ୍ରତିଷ୍ଠା ହେଲା, ରାଜପରିବାର ଦେବବଂଶୀ ପରିବାରର ପ୍ରତିଷ୍ଠା ହେଲା, ସିଏ ଶ୍ରୀ ଲକ୍ଷ୍ମୀ ବରାହ, ଯିଏକି 10 ଅବତାରରୁ ଏକ ଅବତାର, ତାଙ୍କୁ ବହୁତ ଭକ୍ତି ଥିଲା ଏବଂ ସେ ଯାଜପୁରରେ ଥିଲେ। ପ୍ରତିଦିନ ସେ ସକାଳୁ ଯାଉଥିଲେ, ସେଠି ଦର୍ଶନ କରି ଫେରୁଥିଲେ। ଦିନେ ଠାକୁର ତାଙ୍କୁ ସ୍ୱପ୍ନାଇଲେ ଯେ ମୁଁ ତୋର ଭକ୍ତିରେ ସନ୍ତୁଷ୍ଟ ଏବଂ ମୁଁ ତୋ ସହିତ ତୋ ନଗରକୁ ଯିବାକୁ ଚାହୁଁଛି। ଲଗଭଗ 1500 ମସିହା ଶେଷ ଆଡ଼କୁ ଏଇଠି ମନ୍ଦିର ପ୍ରତିଷ୍ଠା ହେଲା ଏବଂ ଠାକୁରଙ୍କୁ ପ୍ରତିଷ୍ଠା କରାହେଲା।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।